ସମସ୍ତଙ୍କ ବିରୋଧରେ ରହିଛି ଅପରାଧିକ ମାମଲା। ଉପମୁଖ୍ୟମନ୍ତ୍ରୀ ସବୁଠୁ ଧନୀ, କଂଗ୍ରେସ ଅଧ୍ୟକ୍ଷଙ୍କ ପୁଅ ସବୁଠୁ ଗରିବ। ସବୁ ମନ୍ତ୍ରୀଙ୍କ ହାରାହାରି ସମ୍ପତ୍ତି 2229.27 କୋଟି। 3 ମନ୍ତ୍ରୀ ଅଷ୍ଟମରୁ ଦ୍ୱାଦଶ ପାସ୍, ବାକି ସବୁ ଗ୍ରାଜୁଏଟ୍। କର୍ଣ୍ଣାଟକର ନବନିଯୁକ୍ତ ମନ୍ତ୍ରୀଙ୍କୁ ନେଇ ଏଡିଆର୍ ରିପୋର୍ଟ ପ୍ରକାଶ ପାଇଛି। କର୍ଣ୍ଣାଟକ କ୍ୟାବିନେଟ୍ରେ ସମସ୍ତ ୯ ଜଣ ମନ୍ତ୍ରୀ ସେମାନଙ୍କ ବିରୋଧରେ ଅପରାଧିକ ମାମଲା ରହିଛି। ଆଉ ଏମାନେ ସମସ୍ତେ କୋଟିପତି ମଧ୍ୟ। ଏଡିଆର୍ ରିପୋର୍ଟ ଅନୁଯାୟୀ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର କ୍ୟାବିନେଟ୍ରେ ସବୁଠୁ ଧନୀ ମନ୍ତ୍ରୀ। ଅନ୍ୟପକ୍ଷରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ପୁଅ ପ୍ରିୟଙ୍କ ଖଡ଼ଗେଙ୍କର ସବୁଠାରୁ କମ୍ ସମ୍ପତ୍ତି ରହିଛି। ୯ ମନ୍ତ୍ରୀଙ୍କର ହାରାହାରି ସମ୍ପତ୍ତି ହେଉଛି 2229.27 କୋଟି। ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାରଙ୍କ ସର୍ବାଧିକ 1413.80 କୋଟି ଟଙ୍କାର ସମ୍ପତ୍ତି ଥିବାବେଳେ ପ୍ରିୟଙ୍କ ଖଡ଼ଗେଙ୍କର ସବୁଠୁ କମ୍ ସମ୍ପତ୍ତି 16.83 କୋଟି ଟଙ୍କା ରହିଛି। ରିପୋର୍ଟ ଅନୁଯାୟୀ କର୍ଣ୍ଣାଟକ କ୍ୟାବିନେଟ୍ର ୩ ଜଣ ମନ୍ତ୍ରୀ ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା ଅଷ୍ଟମରୁ ଦ୍ୱାଦଶ ପାସ୍ ବୋଲି ଘୋଷଣା କରିଛନ୍ତି। ଅନ୍ୟପକ୍ଷରେ ୬ ଜଣ ମନ୍ତ୍ରୀ ନିଜକୁ ଗ୍ରାଜୁଏଟ୍ ବୋଲି ଘୋଷଣା କରିଛନ୍ତି। ୫ ଜଣ ମନ୍ତ୍ରୀ ସେମାନଙ୍କ ବୟସ 41ରୁ 60 ବର୍ଷ ମଧ୍ୟରେ ଘୋଷଣା କରିଥିବା ବେଳେ ୪ ଜଣ ମନ୍ତ୍ରୀ ସେମାନଙ୍କ ବୟସ 61ରୁ 80 ବର୍ଷ ମଧ୍ୟରେ ବୋଲି ଘୋଷଣା କରିଛନ୍ତି। ଗତ 20 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଏମ୍ ସିଦ୍ଧରମୈୟା ଏବଂ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାରଙ୍କ ସହିତ ଅନ୍ୟ ୮ ଜଣ କ୍ୟାବିନେଟ୍ ମନ୍ତ୍ରୀ ଶପଥ ନେଇଛନ୍ତି। ଚଳିତ ସପ୍ତାହରେ ସିଦ୍ଧରମୈୟା ପୁଣି ଥରେ ନିଜ ମନ୍ତ୍ରିମଣ୍ଡଳ ବିସ୍ତାର କରିବାକୁ ସୂଚନା ରହିଛି। କର୍ଣ୍ଣାଟକରେ ମୁଖ୍ୟମନ୍ତ୍ରୀଙ୍କ ସମେତ ସର୍ବାଧିକ 34 ଜଣ ମନ୍ତ୍ରୀ ରହିପାରିବେ। Bureau report, Odisha reporter.